ତାହେଲେ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଚଟପଟା, କ୍ରଞ୍ଚି, ଜୁସି, ଟେଷ୍ଟି ବନ୍ଧାକୋବି ମଞ୍ଚୁରିଆନର ରେସିପି ନେଇକି ଆସିଛି। ଯେମିତି ଆମେ ରୋଡ଼ ସାଇଡ଼ରେ ଛିଡ଼ା ହେଇକି ଖାଆନ୍ତିନି, ପୁରା ଠିକ୍ ସେମିତି। କେମିତି ସେମାନେ ବନାନ୍ତି, ଯାହାଦ୍ୱାରା ଏତେ ଟେଷ୍ଟି ଲାଗେ, ଘରେ ବନେଇଲେ କିନ୍ତୁ ସେଇଭଳି ହୁଏନି, ଠିକ୍ ନା? ଆଜି ମୁଁ ଆପଣମାନଙ୍କ ସହିତ ସେ ସବୁ ଟିପ୍ସ ଆଉ ଟ୍ରିକ୍ ସେୟାର କରିବି, ଯାହାକୁ ଫଲୋ କରିକି ବନେଇଲେ ଆପଣ ପୁରା ମାର୍କେଟଠୁ ଅଧିକ ଟେଷ୍ଟି ବନେଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ କୌଣସି ଫୁଡ଼୍ କଲର୍ କିମ୍ବା ଚାଇନା ସଲ୍ଟ ୟୁଜ୍ ହେଇନି। ତେବେ ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିଦେବେ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ବନ୍ଧାକୋବିର ମଞ୍ଚୁରିଆନ୍ ବନେଇବା ପାଇଁ ଏଇଠି ନେଇଯାଇଛି ମୁଁ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି। ମୁଁ ଫାଳେ ଏଇଠି ୟୁଜ୍ କରିଛି, ଆପଣ ଯେତିକି ଖାଇବେ ସେଇ ହିସାବରେ ନେଇଯିବେ। ପ୍ରଥମେ ବନ୍ଧାକୋବିକୁ ଭଲ ଭାବରେ ଧୋଇ ନିଅନ୍ତୁ, ତାପରେ ହିଁ କାଟନ୍ତୁ। ଏହାଦ୍ୱାରା ବନ୍ଧାକୋବିରେ ବେଶୀ ପାଣି ଗୁଡ଼ା ଆବଜର୍ଭ ହେଇକି ରହିବନି ଆଉ ଏଥିରେ ଟିକେ ଶୁଖିଲା ରହିଲେ ବନ୍ଧାକୋବି ଭଲସେ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ହେବ। ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି ଆଉ ତାକୁ ପ୍ରଥମେ ଏବେ ମଝିରୁ କାଟି ନେବି। ଆପଣ ଏକୁ ଛୋଟ ଛୋଟ ପିସେସ୍ କରିକି କାଟିପାରିବେ। ମୁଁ କିନ୍ତୁ ଟିକେ ସହଜ କରିବା ପାଇଁକିନା ଏଠି ଗୋଟେ ଗ୍ରେଟର ନେଇଯାଇଛି ଆଉ ଗ୍ରେଟରର ବଡ଼ ଫାଙ୍କରେ ମୁଁ ଏଠି କୋରି ନେବି। ଆଉ ଏବେ ତ ବହୁତ ସାରା ଆଭେଲେବୁଲ୍ ଅଛି ଚପର, ସେଇ ଚପରରେ ବି ଆପଣ ଏକୁ ଚପ୍ କରିପାରିବେ, ନହେଲେ ଛୋଟ ଛୋଟ ସାଇଜ୍ରେ ଆପଣ କାଟିପାରିବେ। ଏମିତି କୋରି ନେବା ଦ୍ୱାରା ଦେଖନ୍ତୁ କେତେ ଛୋଟ ଛୋଟ ସାଇଜ୍ର ହେଇଯାଉଛି। ଏହାଦ୍ୱାରା ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ପରଫେକ୍ଟ ବନିବ। ଏଇଠି ମୁଁ ସବୁତକ ଗ୍ରେଟ୍ କରିକି ନେଇଯାଇଛି। ତାପରେ ଏକୁ ଗୋଟେ ବାଉଲକୁ କାଢ଼ି ଆଣିବି ଆଉ ତାପରେ ଦେବି ଏଥିରେ 1 ଇଞ୍ଚର ଅଦାକୁ ଟିକେ ଛେଚିକି ନେଇଯାଉଛି। ଏହାଦ୍ୱାରା ମଞ୍ଚୁରିଆନର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବି ଭଲ କଲର୍ ଆସିବା ପାଇଁ। ତାପରେ ମୁଁ ଯେମିତି କହିଥିଲି, ଏଥିରେ କୌଣସି ଆର୍ଟିଫିସିଆଲ କଲର୍ ବ୍ୟବହାର କରିବିନି। ତ ଏଇଠି ମୁଁ ନେଇଯାଉଛି ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ତରକାରୀକୁ ଟିକେ ନାଲି କଲର୍ ଆଣିବା ପାଇଁ ବ୍ୟବହାର କରନ୍ତି ସବୁବେଳେ, ସେଇଟାକୁ ହିଁ ଏଥିରେ ଦେଇଦେବି। ୟା ଦ୍ୱାରା ବଢ଼ିଆ ଟିକେ କଲର୍ ଆସିଯିବ, ନାଲି କଲର୍। ତାପରେ ଏକୁ ଭଲ ଭାବେ ଗୋଳେଇ ନେବି। ଗୋଳେଇବା ସାଙ୍ଗେ ସାଙ୍ଗେ ଲୁଣ ଯେହେତୁ ପଡ଼ିଛି, ଏଥିରୁ ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁ ତାପରେ ଏଇଥିରେ ମୁଁ ଦେଇଦେବି 1 କପ୍ ମଇଦା। 200 ଗ୍ରାମର କୋବି ଥିଲା, ତ 200 ଗ୍ରାମର କୋବିକୁ 200 ଗ୍ରାମ ହିଁ ମଇଦା ମୁଁ ଏଇଥିରେ ୟୁଜ୍ କରୁଛି। ତାପରେ ଏକୁ ମୁଁ ବିଲକୁଲ ବି ପାଣି ପକେଇବେନି, ଜମାରୁ ପାଣି ପକେଇବେନି, କାରଣ ମୁଁ ଯେମିତି କହିଥିଲି, ଲୁଣ ଯେହେତୁ ପଡ଼ିଛି, ଏଥିରେ ଏମିତିରେ ବି ପାଣି ବାହାରୁଛି। ତ ସେଇ ପାଣିରେ ହିଁ ଆପଣଙ୍କୁ ଏମିତିକା ତାକୁ ମିକ୍ସ କରିକି ଚକଟିକି ଏଭଳିଆ ଚକଟି ନେବାର ଅଛି। ଦେଖନ୍ତୁ, ବିଲକୁଲ ବି ମୁଁ ପାଣି ଠୋପେ ବି ପାଣି ମିଶେଇନି, ତଥାପି ଦେଖନ୍ତୁ କେମିତିକା କନସିଷ୍ଟେନ୍ସି ଆସିଯାଇଛି। ଏମିତି କରିବା ଦ୍ୱାରା ବିଲକୁଲ ବି ବ୍ୟାଟରଟି ପାଣିଆ ହୁଏନି ଆଉ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଟାଇଟ୍ ହେଇକି ରୁହେ, ଯାହାଦ୍ୱାରା ମଞ୍ଚୁରିଆନ୍ ବନେଇକି ରଖିଦେଲେ ସେଇଟା ଖୋଲିଯାଏନି ଆଉ ପରଫେକ୍ଟ ହୁଏ। ଆଉ ଯେତେବେଳେ ମଞ୍ଚୁରିଆନ୍ ବଲ୍ ଗୁଡ଼ା ବନାଉଛନ୍ତି, ସେଇଟା ବି ମଧ୍ୟ ପରଫେକ୍ଟ ହୁଏ। ତେବେ ଚାଲନ୍ତୁ ଏବେ ଛାଣି ନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତେଲ କଢ଼େଇ ବସେଇ ନେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହେବାକୁ ତେଲକୁ ଦେବି। ତାପରେ ହାତକୁ ଟିକେ ପାଣିରେ ଭିଜେଇ ନେଇକିରି ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଏଇଭଳିଆ ମୁଁ ତିଆରି କରିନେବି। ଅଧିକ ବଡ଼ ସାଇଜ୍ କରିବେନି, ଏମିତିଆ ଛୋଟ ଛୋଟ ସାଇଜ୍ କଲେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏକୁ ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଦେବି। ତାପରେ ଯାଇକିନା ତା ଦେହରେ ଚୋଟ ମାରିବେ, ଆଗରୁ ଜମାରୁ ବି ମାରିବେନି, ନହେଲେ ଲାଖିଯିବ। ଗୋଟେ ସାଇଡ଼୍ ହେଲେ ଯାଇ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବେ, ସେ ଇଜିଲି ବାହାରିଯିବ ଆଉ ପରଫେକ୍ଟଲି ମଞ୍ଚୁରିଆନ୍ ବଲ୍ ହେବ। ଚାରି ସାଇଡ଼୍ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଛାଣିବାର ଅଛି। ତାଠୁ ଅଧିକା ଏହାକୁ ଛାଣିକି କଳା କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏମିତିକା ହିଁ କ୍ରିସ୍ପି କରିକି ଛାଣି ସାରିଲା ପରେ ଏବେ ହେଇଯାଇଛି। ଏକୁ ଏବେ ମୁଁ ବଡ଼ ଜାଲି ଚଟୁକୁ କାଢ଼ି ନେବି। ଏକ୍ସେସ୍ ଅଏଲ୍ ଗୁଡ଼ାକ ବାହାରିଯିବ। ଏମିତିଆ ଟ୍ୟାପ୍ ଟ୍ୟାପ୍ କରିଦେଲେ ତେଲ ଗୁଡ଼ାକ ଝରି ପଡ଼ିବ। ଆଉ ତାପରେ ଏକୁ ନେଇକି ଟିସୁ ପେପର ଉପରେ ରଖିନେବି, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ ଗୁଡ଼ାକ ଯାହା ବି ଥିବ ତାକୁ ସବୁ ଟିସୁ ପେପର ସକ୍ କରିନେବ। ଆଉ ଏବେ ଏଇଠି ମଞ୍ଚୁରିଆନ୍ ବଲ୍ ଗୁଡ଼ା ହେଇଯାଇଛି। ଚାଲନ୍ତୁ ଏବେ ମଞ୍ଚୁରିଆନ୍ ତିଆରି କରିବା। ତାପରେ ସେଇ କଢ଼େଇରେ ହିଁ ମୁଁ ଏକ୍ସଟ୍ରା ଅଏଲ୍ ସବୁ କାଢ଼ି ନେଇକିରି ମିଡ଼ିୟମ୍ ହାଇ ଫ୍ଲେମ୍ରେ ବସେଇଦେବି କଢ଼େଇ ଆଉ ତା ଦେହରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତିଆ ଲମ୍ବା ଲମ୍ବା କରିକି କାଟିକି ରଖିଛି, ତାକୁ ଏଥିରେ ମୁଁ ଦେଇଦେବି। ତାପରେ ଏଇଠି 1 ଇଞ୍ଚର ଅଦା ଆଉ 4ରୁ 5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ରାଗ ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ, ସେ ସବୁକୁ ଏଇଠି ମୁଁ ଛେଚିକିନା ରଖିନେଇଛି। ଆଉ ତାପରେ ଏକୁ ଦେଇଦେବି। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ଏଇଠି ୟୁଜ୍ କରିପାରିବେ, କିନ୍ତୁ ଛେଚିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ହିଁ ବନେଇବେ। ତାପରେ ଏକୁ ଟିକେ ହାଲକା ଭାଜି ନେବି। ବେଶୀ ଏକୁ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ, ଟିକେ ହାଲକା ହିଁ ଭାଜି ନେଲା ପରେ ଏଇଥିରେ ମୁଁ ଦେଇଦେବି ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଯାହାଦ୍ୱାରା ଗ୍ରେଭିଟାରେ ବି ଭଲ କଲର୍ ଆସିବ। ଆଉ ଏକୁ ମୁଁ ଏମିତିଆ ଟିକେ ଗୋଳେଇ ନେଲା ପରେ ତାପରେ ଏଇଠି କିଛି ଗ୍ରୀନ୍ ମଟର ମୁଁ ୟୁଜ୍ କରିଦେଉଛି। ଏବେ ତ ବହୁତ ମିଳୁଛି, ସେଇଥିପାଇଁ ୟୁଜ୍ କରିଛି। ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି ଆଉ ତାକୁ ପତଳା ପତଳା କରିକି କାଟି ନେଇଛି, ଯାହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତାପରେ ଏକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ମୁଁ ଭାଜି ନେବି। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇ ନେବି। ମଞ୍ଚୁରିଆନ୍ ବଲ୍ରେ ତ ଲୁଣ ପଡ଼ିଥିଲା, ଏଥିରେ ହାଲକା ହିଁ ପକାଇବି, କାରଣ ଆଗକୁ ସସ୍ ପଡ଼ିବାର ଅଛି, ତ ଏତେ ବି ପକାଇବେନି, ନହେଲେ ଲୁଣିଆ ଲାଗିବ। ଆଉ ଏକୁ ଟିକେ ଭାଜି ନେଲା ପରେ ଏଇଥିରେ ଏବେ ମୁଁ ଦେଇଦେବି 2 ଚାମଚ ଟମାଟୋ ସସ୍। ତାପରେ 1 ଚାମଚ ଦେଇଦେବି ଏଥିରେ ସୋୟା ସସ୍, 1 ଚାମଚ ଦେଇଦେବି ଏଥିରେ ଭିନେଗାର। ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ହାଫ୍ ଚାମଚ ଚିନି ଦେଇଦେବି ଆଉ ଏକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ଏଇଥିରେ ଦେଇଦେବି ଚାଟ୍ ମସଲା ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ ଆଉ କସୁରୀ ମେଥି 1 ଚାମଚ। ଆଉ ଏକୁ ପୁଣି ଥରେ ମିକ୍ସ କରିନେବି ଭଲ ଭାବରେ। ଭଲ ଭାବେ ମିକ୍ସ କରିସାରିଲା ପରେ ଏଇଥିରେ ଦେଇଦେବି ଗରମ ପାଣି। ଥଣ୍ଡା ପାଣି ଦେବେନି, ଗରମ ପାଣି ଏଇଥିରେ 2 କପ୍ ଦେଇଦେବି। ମୁଁ ଏଇଠି ଟିକେ ଶୁଖା ଶୁଖା ବନାଉଛି ମଞ୍ଚୁରିଆନ୍। ଆପଣ ଚାହିଁବେ ଟିକେ ଯଦି ଗ୍ରେଭି ରଖିକି ଖାଇବା ପାଇଁ, ତାହେଲେ ଆଉ ଟିକେ ପାଣି ଦେଇପାରିବେ। ତାପରେ ଏଥିରେ ଟିକେ ଫୁଟ ଆସିଲା ପରେ ମୁଁ ଏଠି ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ସବୁ ଦେଇଦେବି। ତାପରେ ଏକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଇଠି ମୁଁ 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 4 ଚାମଚ ପାଣିକୁ ମିକ୍ସ କରିକିନା ରଖିଥିଲି, ୟାକୁ ଦେଇଦେବି। ୟା ଦ୍ୱାରା ଗ୍ରେଭିଟା ପୁରା ଥିକ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ଗ୍ରେଭିଟା ବନିଗଲା। ହାଲକା ହାଲକା ଯେଉଁ ଆପଣଙ୍କୁ ଜୁସି ଟାଇପ୍ର ଗ୍ରେଭି ଦେଖାହେଉଛି, ଏମିତି ରଖିକି ଗରମା ଗରମ ଖାଇଲେ ବହୁତ ହି ବଢ଼ିଆ ଲାଗେ। ବର୍ତ୍ତମାନ ମଞ୍ଚୁରିଆନଟା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି, ପୁରା ପରଫେକ୍ଟ ହେଇଛି ନା? ଉପରୁ ଟିକେ ମୁଁ ଧନିଆ ପତ୍ର ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ଗାର୍ନିସ୍ କରିଦେବି। ହେଇଗଲା ପ୍ରସ୍ତୁତ ଗରମା ଗରମ ମଞ୍ଚୁରିଆନ୍। ଏମିତି ଗରମ ଗରମ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ତାହେଲେ ସାଙ୍ଗମାନେ, ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ପୁଣି ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।